ପଦ୍ମକେଶରୀପୁର ଗ୍ରାମବାସୀଙ୍କର ଗିରଫଦାରୀକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ସରକାରଙ୍କର ପ୍ରୋତ୍ସାହନରେ ବେଆଇନ ଭାବରେ ମହାଜନୀ କାରବାର ଚାଲିଥିବା ଅଭିଯୋଗ ଆଣିଛନ୍ତି ଅପରାଜିତା। କହିଛନ୍ତି, ପଦ୍ମକେଶରୀପୁର ଗାଁରେ ବାର୍ଷିକ 240% ଏବଂ ମାସିକ 20% ସୁଧ ହାରରେ ମହାଜନୀ କାରବାର ହେଉଛି, ଯେଉଁଥିପାଇଁ ଏଭଳି ଅଶାନ୍ତିକର ଏବଂ ଗଣ୍ଡଗୋଳ ପରିସ୍ଥିତି ଉପୁଜୁଥିବା ଅପରାଜିତା ଅଭିଯୋଗ କରିଛନ୍ତି। ଅପରାଜିତା ଆହୁରି ଅଭିଯୋଗ ଆଣିଛନ୍ତି ଯେ ରାଜ୍ୟ ସରକାରଙ୍କର ପୋଲିସ ବିଭାଗ 3 ମାସ ଭିତରେ 155 ଜଣ ପୁରୁଷ ଏବଂ ମହିଳାଙ୍କୁ ଗିରଫ କରି ଜେଲରେ ରଖିଛନ୍ତି, କିନ୍ତୁ ଏଯାଏଁ ଚାର୍ଜସିଟ୍ ଦିଆଯାଇ ନାହିଁ। ଗିରଫ ହୋଇଥିବା ଲୋକଙ୍କୁ ବେଲ୍ରେ ଆଣିବା ପାଇଁ କିଛି ପଦକ୍ଷେପ ନିଆଯାଉ ନାହିଁ। କମ୍ବିଂ ଅପରେସନ ଭଳି ଲୋକଙ୍କୁ ଉଠାଇ ନିଆଯାଇଛି, ଯାହା ଓଡ଼ିଶା ମନି ଲଣ୍ଡରିଂ ଆକ୍ଟ 1939ର ଉଲ୍ଲଂଘନ ବୋଲି ଅପରାଜିତା ଅଭିଯୋଗ କରିଛନ୍ତି।
ଚାହେ ମନେ ପକାଇ ଦେବାକୁ ଚାହେଁ ଯେ ଏଇ ଯେ ପଦ୍ମକେଶରୀପୁର ଗାଁ ଇଞ୍ଜଣା ପଞ୍ଚାୟତରେ ଅବସ୍ଥିତ, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବାସସ୍ଥାନ ଠାରୁ 16 କିଲୋମିଟର ଦୂରରେ ଅବସ୍ଥିତ। ଯେତେବେଳେ ଲୋକମାନଙ୍କ ସାଙ୍ଗରେ ଆଲୋଚନା କଲି, ଯେଉଁ ମହିଳାମାନେ ଥିଲେ, ବହୁତ ଦୁଃଖ ସହିତ ଅବସାଦପୂର୍ଣ୍ଣ ଭାବରେ ମହିଳାମାନେ ଜଣେଇଲେ ଯେ ସେଠି ସୁଧର କାରବାର ଚାଲିଛି, ଭୟଙ୍କର ଭାବରେ ସୁଧର କାରବାର ଚାଲିଛି, ଟଙ୍କା ପତ୍ର ସୁଧରେ ଦିଆହେଉଛି। ଆଉ ଇଏ ଯେତେ ବିଶୃଙ୍ଖଳା ହେଇଛି, ଅଶାନ୍ତି ହେଇଛି, ଝଗଡ଼ା ହେଇଛି, ତା ପଛରେ ଏଇ ସୁଧର କାରବାର ହିଁ କାରଣ। ଆଉ ଇଏ ସୁଧର କାରବାର ବହୁତ ବର୍ଷ ହେଲା ଚାଲି ଆସିଛି।